ମୋର ଗୋଟେ ଜାଗା ଅଛି ରଣସିଂହପୁର ମୌଜାରେ, ପାତ୍ରପଡ଼ା। ସେଠି ମୋ ଜାଗାକୁ ମୋ ପଡ଼ିଶା ଜଣେ OAS officer, ସିଏ ଜୋର ଜବରଦସ୍ତ ନେଇଯିବା ପାଇଁ ଚାହୁଁଛନ୍ତି। ମୋର ଆଉଟ୍ ହାଉସ୍ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି, ପାଚେରୀଟାକୁ ବି ମଧ୍ୟ ଭାଙ୍ଗି ଦେଇଛନ୍ତି। ମୁଁ ପୋଲିସରେ କମ୍ପ୍ଲେନ୍ ବି ମଧ୍ୟ କରିଥିଲି। ସିଏ ଚାହୁଁଛନ୍ତି ଯେ ମୋ ଜାଗାଟା କ୍ୟାନସଲ୍ ହେଇଯାଇଛି କହି ଜବରଦସ୍ତି ତାଙ୍କ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି। ମୁଁ ଯେହେତୁ ଆଗରୁ ଦୁଇଥର ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିଲି, ସେଥିପାଇଁ ଡିମାର୍କେସନ୍ଟା ମିନିମମ୍ ହେଲେ ଯେଝା ଜାଗା ଯିଏ ପାଇବେ, ସେଥିପାଇଁ ମୋ ଜାଗାଟି ମଧ୍ୟ ମୁଁ ଫେରି ପାଇବି। ସେଇ ଟାଇପ୍ର ଲାଗୁଛି। OAS officer ଯେହେତୁ OS 1 ଅଛନ୍ତି, ପ୍ରେସର ପକାଇ ପରେ ଏତେ ପ୍ରେସର ପକାଉଛନ୍ତି ଯେ ମାନେ ନା ଥାନା FIR ରଖୁଛି ନା କିଛି କରେଇ ଦେଉଛି। ଗୁଣ୍ଡାମାନେ ଗୁଣ୍ଡାରାଜ କରି ସେଠି ଘର ଭାଙ୍ଗି ସାରିଲେଣି, ପ୍ଲସ୍ ପାଚେରୀ ବି ଭାଙ୍ଗି ଦେଇଛନ୍ତି। ତମାଣ୍ଡ ଥାନାରେ କରିଥିଲି, 11 ତାରିଖରେ କରିଥିଲି। ଆଜ୍ଞା କ'ଣ କରିବି? ମୁଁ କହିଲି ଆଜ୍ଞା FIR କପିଟା ଦିଅନ୍ତୁ, କିନ୍ତୁ FIR ହେଇଛି ଯେଉଁଟା FIR copy ଦିଅନ୍ତୁ। ନା ଉପରୁ ବହୁତ ପ୍ରେସର ଅଛି, ଆଉ FIR କରିହେଉନି, ଆଉ କ'ଣ କରିପାରିବି? ମୁଁ କହିଲି CP DCPଙ୍କୁ ଦେଖା କରିବି। ନା ଆଜ୍ଞା ଦେଖା କରିପାରନ୍ତି। ବିନୟ ଦାସଙ୍କର ବହୁତ ହାତ ରହିଛି ମୋତେ ଯାହା ଲାଗୁଛି। ସେ ଉପରୁ ଏତେ ପ୍ରେସର ପକାଉଛନ୍ତି ଯେ କି ଥାନା ବି ନୀରବ। ମୁଁ ଏତିକି ଅନୁରୋଧ ଆପଣଙ୍କ ତରଫରୁ କରିବି, ଆପଣଙ୍କ ଜରିଆରେ କରିବି ଯେ ମିନିମମ୍ ଡିମାର୍କେସନ୍ କରି ମୋ ଜାଗାଟି ମୋତେ ଠିକ୍ ଭାବରେ ଦିଆଯାଉ। ସବୁ ଡକୁମେଣ୍ଟ, ଘର ବାଡ଼ି, ପଟ୍ଟା ପାଉତି ସବୁ ରହିଛି ଆଜ୍ଞା। 12-13 ବର୍ଷ ହେଲାଣି ଏଇ ଟାଇପ୍ର ଡିସ୍ପ୍ୟୁଟ୍ ଚାଲିଛି।